ଚିନ୍ତା। 2 ବର୍ଷ ମଧ୍ୟରେ ହେଇନାହିଁ ଗୋଟିଏ ବି ପରୀକ୍ଷା। ମ୍ୟାଟ୍ରିକ୍ ମାତ୍ର ଏକମାତ୍ର ବାଟ। 15 ଦିନ ମଧ୍ୟରେ ବିଶେଷଜ୍ଞ କମିଟି ଗଠନ ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 7395 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1069। ରାଜ୍ୟରେ 8 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 40 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଖସୁଛି କରୋନା ସଂକ୍ରମଣ। 2 ମାସ ପରେ 1,20,000 ସ୍ତରକୁ ଖସିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3380 ଜଣଙ୍କର ମୃତ୍ୟୁ। ଆଜି ବିଶ୍ୱ ପରିବେଶ ଦିବସ। ଉତ୍ତମ ପରିବେଶ ପାଇଁ ଜୈବ ଇନ୍ଧନକୁ ପ୍ରାଥମିକତା। ପାଇଲଟ ପ୍ରୋଜେକ୍ଟ ସମ୍ପର୍କରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ବି ବିନା ଭକ୍ତରେ ହୋଇପାରେ ରଥଯାତ୍ରା। କୋଭିଡ କଟକଣା ଭିତରେ ହୋଇପାରେ ରଥଟଣା। ସ୍ନାନଯାତ୍ରାଠୁ ନୀଳାଦ୍ରି ବିଜେ ଟିଭିରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା। ସେପଟେ ଆଜିଠୁ ଭିତର ଚନ୍ଦନ ଯାତ୍ରା।